ରାଜ୍ୟ କଂଗ୍ରେସର ମାନସ ମନ୍ଥନ ବୈଠକ। 27ରେ ବିଧାନସଭା ଘେରିବ କଂଗ୍ରେସ। ମହିଳା ନିର୍ଯାତନା ବୃଦ୍ଧି ଓ ବିଧାନସଭାରେ ବିଧାୟକଙ୍କୁ ଆକ୍ରମଣ ବିରୋଧରେ ବିଧାନସଭା ଘେରାଉ କରିବ ଦଳ। କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ। ରାଜ୍ୟରେ 18,000ରୁ ଅଧିକ ମହିଳା ନିର୍ଯାତନା କେସ୍ ସାମ୍ନାକୁ ଆସିଛି। ନାବାଳିକା ଛାତ୍ରୀ ମା ହୋଇଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବା କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
आज की बैठक में कांग्रेस पार्टी के सभी सीनियर लीडर, एमएलएज, पूर्व एमपी, पूर्व एमएलएज और सभी संगठन के पदाधिकारियों ने निर्णय लिया है कि महिला की अस्मिता के लिए, बेटी बहनों की अस्मिता के लिए, उनके सुरक्षा के लिए, उनके अधिकार के लिए और जितने बड़े पैमाने पर जो उड़ीसा में कानून व्यवस्था पूरी तरह फेल हो चुकी है, इन विषयों को लेकर 27 तारीख को कांग्रेस विधानसभा का घेराव करेगी।
ଆସନ୍ତା 27 ତାରିଖ ଦିନ, ଗୁରୁବାର ଦିନ ବିଧାନସଭାକୁ ମଜବୁତିର ସାଥିରେ ସାଙ୍ଗରେ ଘେରାଉ କରାଯିବ।
ରାଜ୍ୟକୁ ଭାଗ ଭାଗ କରିବାକୁ ପ୍ରୟାସ କରୁଛନ୍ତି ଶାସକ ଦଳ। ଗଣତନ୍ତ୍ରରେ ଏହା ସମୀଚୀନ ନୁହେଁ ବୋଲି କଂଗ୍ରେସ କହିଛି। ରାଜ୍ୟରେ ବେଆଇନ ଖଣି ଖାଦାନ ଖନନ ରୋକିବା ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବା ଦଳ ଅଭିଯୋଗ କରିଛି।
ସଂଗଠନ ବଢ଼ାଇବା ପାଇଁ ଆମର ସଭାପତି ଆଉ ଆମର ପ୍ରଭାରୀ ଆପଣଙ୍କୁ କହିସାରିଲେଣି। ଆଉ 27 ତାରିଖରେ ତ ନିଷ୍ପତ୍ତି ହେଇଗଲାଣି, ଆସେମ୍ବଲି ଘେରାଉ ହେବ।
ପିସିସି ସଭାପତି ଭକ୍ତଚରଣ ଦାସ ଦାୟିତ୍ୱ ନେବା ପରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ମୋହନ ଦଳାଇଙ୍କ ସହିତ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।